କର୍ମକର୍ତ୍ତା ବିଜୁ ଜନତା ଦଳକୁ ସଂଗଠିତ କରାଉଥିଲେ, ତା ଦେହରେ ଭଟ୍ଟା ପକାଇବା ପାଇଁ ସୁଜାତା କାର୍ତ୍ତିକେୟନକୁ ମିଶାଇ ଦେଲା ପରେ କାଲି ଗୁଡ଼ାଏ ବହୁତ ବିଜୁ ଜନତା ଦଳ ଲୋକମାନେ ଆସିଲେ ନାହିଁ। ଯେଉଁମାନେ ବିଜୁ ପ୍ରେମୀ, ଯେଉଁମାନେ ଏମର୍ଜେନ୍ସିରେ ଥିଲେ, ଏମର୍ଜେନ୍ସି ଗିରଫ ହେଇଥିଲେ, ସେଇ ଲୋକମାନେ କାଲି ଆସିଲେ ନାହିଁ। ଆଉ ଯେଉଁମାନେ ଯେଉଁଗୁଡ଼ା ଗୁଡ଼ା ରାଉ ରାଉ ହେଉଛନ୍ତି, ସେମାନେ ହେଉଛନ୍ତି ମୂଳ କଂଗ୍ରେସ ଲୋକଟା। ସେମାନଙ୍କୁ ରାଜନୀତିରେ ବଞ୍ଚି ରହିବା ପାଇଁ ସେମାନେ ଯାହାକୁ ପାଇବେ ନେତା କହିବେ। ତାଙ୍କର ଆଜି କହିବେ ଭି କେ ପାଣ୍ଡିଆନ ନେତା ଆମର, କାଲି କହିବେ ଆମର ଇଏ ସୁଜାତା କାର୍ତ୍ତିକେୟନ ନେତା। ଇଏ ସୁଜାତା କାର୍ତ୍ତିକେୟନ କାନି ଧରିକି ଇଏ ଭାବୁଛନ୍ତି ଯେ ଆମେ କିଛି ଆଗକୁ ଯିବୁ। ସେ ଘଟଣା କିଛି ପ୍ରତିଫଳିତ ହେବ ନାହିଁ। ଇଏ ପ୍ରତିଫଳିତରେ କିଛି ଆଗକୁ ଯିବାର ନାହିଁ।
ଅପରାଜିତାଙ୍କ ସହିତ କମ୍ପେୟାର କରୁଛନ୍ତି ସୁଜାତା।
ଯେ ମୁଁ ସେ ବିଷୟରେ ଜାଣିନି। ଅପରାଜିତାଙ୍କ ସହିତ କମ୍ପେୟାର, ଇଏ ଲଢ଼ିଲେନି, 2 ବର୍ଷ ଲୁଚିଲେ କାହିଁକି? ଜଣେ ଭଣ୍ଡ ସନ୍ନ୍ୟାସୀ, ଇଏ ଭଣ୍ଡ ମାତାଜୀ, ଇଏ କେଉଁ ମଠରେ 2 ବର୍ଷ ସାଧନା କରିକି ଆସିଲେ କି? ସାଧନା କରିକି 2 ବର୍ଷ ଯେଉଁ ସାଇଲେନ୍ସ ରହିଥିଲେ ପଟ୍ଟାମୁଣ୍ଡାଇରେ, 2 ବର୍ଷ ଭିତରେ କେତେଟା ଯେଉଁ ଘର ପଡ଼ିହେଲା, କେତେଟା ଜାଗାକୁ ଯାଇକି ଦେଲେ, ଏ ଯେଉଁ ସେ ଚ୍ୟାରିଟି କରିଛନ୍ତି, ସେବା କରିଛନ୍ତି, ଆପଣ ଜାଣିଛନ୍ତି? ଆଇଏଏସ୍ ଅଫିସର ହେଇ ଦରମା ନେଉଥିଲେ। ଇଏ କହିଲେ ଯେ ମୁଁ କୁଆଡ଼େ କୁଆଡ଼େ ତାଙ୍କ ନାଁରେ କହୁଛନ୍ତି ଯେ ମହିଳା ସଶକ୍ତିକରଣ କରୁଥିଲେ। ଆଉ ନବୀନ ବାବୁ କ'ଣ କରୁଥିଲେ, ତାର ପ୍ରଶ୍ନ ଆପଣମାନେ ପଚାରୁନାହାନ୍ତି। ନବୀନ ବାବୁ ତ ନେତା, ନବୀନ ବାବୁ ତ ମୁଖ୍ୟମନ୍ତ୍ରୀ, ଇଏ କ'ଣ କରୁଥିଲେ ଆପଣ ଜାଣିଛନ୍ତି? ଗୋଟେ ଚକ୍ରବର୍ତ୍ତୀ ରାଠୋର ଜଣେ ଅଛନ୍ତି, ଡିଟିଇଟିରେ ଆଇଏଏସ୍ ଅଫିସର ଅଛନ୍ତି, ଯାଜପୁରରେ କଲେକ୍ଟର ଥିଲେ। ସେ ଜାଣିଛନ୍ତି ଏବେ ଓଡ଼ିଶା ସରକାର ଭିତରେ ଦରମା ନେଉନାହାନ୍ତି? ଦରମା ନ ନେଇକି ଚାକିରି କରୁଛନ୍ତି, ଦରମା ସେ ନେଉନାହାନ୍ତି।
କହିବା କଥା ହେଉଛି ନବୀନ ପଟ୍ଟନାୟକ ତାଙ୍କୁ ମିଶେଇକି ଭୁଲ କଲେ।
ନାଇଁ, ନବୀନ ପଟ୍ଟନାୟକ କ'ଣ ଭୁଲ କଲେ, ଠିକ୍ କଲେ, ଶୁଣନ୍ତୁ, ଯେଉଁ ବିଚାରଧାରା, ଯେଉଁ ଲୋକଙ୍କ ଗୋଟେ ମ୍ୟାଣ୍ଡେଟ୍ ଆସିଲା 24 ମସିହା ସରକାରରେ, ଯେ ଲୋକମାନେ ଭୁଲ କଲେ ଯେ ପାଣ୍ଡିଆନକୁ ଦୋଷ ସର୍ବାଧିକ ଗଲା। ଏବେ ପାଣ୍ଡିଆନର ପାଣ୍ଡୁ ଯାହା କରୁଥିଲା, ପାଣ୍ଡିଆନ ପାଣ୍ଡୁର ମାଣ୍ଡୁ ଆସିଲା। ଆଉ ଏଇଠି ନୂଆ ଜିନିଷ କ'ଣ ହେଲା?
ନବୀନ ଆଣିଲେ ନା।
ଆଇଲେ ହିଲେ କଣ? ଶୁଣନ୍ତୁ, ଏଇନୁ ସରକାର ନାହିଁ ଯେ ଇଏ ଟେଣ୍ଟ ଟାଣିଦେବେ, ଲୋକ ଦୌଡ଼ିକି ଖାଲି ମେଞ୍ଚେ ମେଞ୍ଚେ, ସେ ଏମ୍ବିକେ, ସେ ସ୍ୱୟଂସହାୟକ ଗୋଷ୍ଠୀ ମେଞ୍ଚେ ମେଞ୍ଚେ ସେଠି ଗଦା ହେଇଯିବେନି। ନବୀନ ଆଣିଲେ, ନବୀନ ଆଉ ହେଉଛନ୍ତି ବିରୋଧୀ ଦଳ ନେତା ଏଇନୁ ଅଛନ୍ତି। ନବୀନ ଆମକୁ କହିବାକୁ ପଡ଼ିଲା ଯେ ମୁଁ 29 ମସିହାରେ ଲିଡରସିପ୍ ନେବି। ତ ଲିଡରସିପ୍ କିଏ ନେଉଥିଲା? ଏବେ ନବୀନ ଆମକୁ ନେତାଙ୍କୁ କହିବାକୁ ପଡ଼ିବ ଯେ ମୁଁ ଲିଡରସିପ୍ ନେବି, ମୋ ନେତୃତ୍ୱରେ ପରିଚାଳନା ହେବ। କିନ୍ତୁ ତାଙ୍କ ପାଖରେ ଠିଆ ହେଇକି ଯେ କର୍ମୀଟା, କର୍ମୀରେ ସାମ୍ବାଦିକ, ବଡ଼ ବଡ଼ ନେତାଙ୍କୁ କହିଲା ଚୁପ୍ ଚୁପ୍ ହେଇଗଲେ ସବୁ, ହାତ ଟେକିକି କହିଲେ ଚୁପ୍ ଚୁପ୍, ଡରି ମରିକି ରହିଲେ ସବୁ। ଏବଂ ଆଉ ଗୋଟେ କଥା ହେଉଛି, ଯେତେ ଶୁଣନ୍ତୁ।
କୋଉମାନେ ଡରିଲେ ବୋଲି ଭାବୁଛନ୍ତି?
କେଉଁମାନେ ଯେ ଆପଣ ଦେଖିବେ ନା, ତା ଟିଭି କାହାକୁ ଦେଖିବେ? ମୁଁ କ'ଣ ଗୋଟେ ଗୋଟେ ନାଁ କହି ବସିକି? ତେଣୁକରି ଆଉ ଗୋଟେ କଥା ହେଉଛି, ନାଇଁ, ସେଇଟା କମାଣ୍ଡ ନେଇକି ଆସିଗଲା ଜଣେ ସାଧାରଣ କର୍ମୀରେ କମାଣ୍ଡ ନେଇକି ଅଛି। ଏ ଖଗେଶ୍ୱର ଗୋଟେ ସାଧାରଣ କର୍ମୀ ବୋଲି ତା ବାହାର କରିଦେଉଛନ୍ତି। ଇଏ କ'ଣ ତାଙ୍କର ଦାମିକା କର୍ମୀରେ କ'ଣଟା କରୁଥିଲେ କି? ତେଣୁକରି ଶୁଣନ୍ତୁ।
କଣ ବିଜୁ ଜନତା ଦଳ ଖରାପ?
ଏ ଫୁଲ ତୋଡ଼ାରେ ଭୋଟ ହବ ଯଦି ଫୁଲ ତୋଡ଼ାରେ ହଉ, ଆପଣମାନଙ୍କୁ ନେଇକି ଚଲାନ୍ତୁ। ଫୁଲ ତୋଡ଼ାରେ ଭୋଟ ହେଉଛି, ମୁଁ ଜାଣିନି ସେ ବିଷୟ। ଫୁଲ ତୋଡ଼ାରେ ଭୋଟ ହୁଏ ନା, ମୁଁ ଜାଣିଛି ଲୋକଙ୍କୁ ପ୍ରଚାର କରାଯାଏ, ଲୋକଙ୍କୁ ପ୍ରସାର କରାଯାଏ, ଲୋକଙ୍କ ପାଖରେ ପହଞ୍ଚାଇ ଦୁଃଖ ସୁଖରେ ସାଥୀ ହେଲା ପରେ ସାମାଜିକ କାର୍ଯ୍ୟକ୍ରମ କଲେ ରାଜନୀତି ହୁଏ। ଫୁଲ ତୋଡ଼ାରେ ଯଦି ଆପଣ ଜାଣିଛନ୍ତି ରାଜନୀତି, ମୁଁ ଜାଣିନି ଏ ବିଷୟରେ, ମୁଁ ସେ ଯାଏଁ ଯାଇନି ଫୁଲ ତୋଡ଼ା ଯାକେ। ଫୁଲ ତୋଡ଼ା କଥା ଯଦି ପଚାରେ, ତାର ବହୁତ ଅଙ୍କ ଇତିହାସ ଅଛି, ବହୁତ କାର୍ଯ୍ୟକ୍ରମ ଅଛି। କାଲି ତ ସେଠି ଗୋଟେ 17 ବର୍ଷର ମନ୍ତ୍ରୀ ଜଣେ ସେଠି ଉତ୍ତରୀୟ ଧରିକି ଠିଆ ହେଇଥିଲେ ଯେ ନବୀନ ଆଉ ବସିକି ଉତ୍ତରୀୟ ପକେଇଲେ ସୁଜାତା କାର୍ତ୍ତିକଙ୍କର। 17 ବର୍ଷର ମନ୍ତ୍ରୀ, ଦୀର୍ଘ ବର୍ଷ ଭାଇସ୍ ପ୍ରେସିଡେଣ୍ଟ, ଜଣେ ସାଧାରଣ କର୍ମୀ ପାଇଁ ଉତ୍ତରୀୟ ଧରିକି ଯେଉଁ ସୂଚନା ମାନେ ଗୋଟେ ଗୋଟେ ଆମର ସେମିନାର ହୁଏ, କନକ୍ଲେଭ ହୁଏ, ଆମେ ଦେଖିଛୁ 500 ଟଙ୍କିଆ ମୁଣ୍ଡରେ ଗୋଟେ ଗୋଟେ ଝିଅ ପିଲାଙ୍କୁ ସମ୍ବଲପୁରୀ ଶାଢ଼ୀ ପିନ୍ଧେଇକି ଠିଆ କରାଇଥାଏ। ସିଏ ଗୋଟେ ଉତ୍ତରୀୟ ଫୁଲ ତୋଡ଼ା ଧରିକି ଦୌଡ଼ି ଯାଆନ୍ତି, ମାନପତ୍ର ଧରିକି ତାକୁ ତାଠୁ ନିଆଯାଏ। ଇଏ ସେଇଭଳିଆ କାଲି କାର୍ଯ୍ୟକ୍ରମ। ତେଣୁ କ'ଣ ଏଠି ସମ୍ମାନ କିଏ ରହିବ, କ'ଣ ସମ୍ମାନ ହେବ, ଇଏ ଭବିଷ୍ୟତ କହିବ। ଶୁଣ, ମିଶନ ଶକ୍ତି କ'ଣ ସହିତ ଆସିବେ? ମିଶନ ଶକ୍ତି କ'ଣ ଗୋଟେ ସରକାରଙ୍କ ସଂସ୍ଥା, ବିଜୁ ଜନତା ଦଳ ସଂସ୍ଥା ନୁହଁ। ଇଏ କରିଥିଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।